ସାଧାରଣତଃ ଆମେ ଯେତେବେଳେ ବ୍ଲଡ୍ କ୍ୟାନ୍ସର ଶବ୍ଦଟି ଶୁଣେ, ସମସ୍ତଙ୍କ ମନରେ ଭୟ ଆସେ କି ଏଇ ରୋଗୀମାନଙ୍କର ଭବିଷ୍ୟତ କ'ଣ? ଏଇ ରୋଗୀମାନ କେବଳ ମୃତ୍ୟୁକୁ ହିଁ ଅପେକ୍ଷା କରିଥାନ୍ତି, କାହିଁକିନା ବ୍ଲଡ୍ କ୍ୟାନ୍ସର ରୋଗ ସହଜରେ ଭଲ ହୁଏ ନାହିଁ। କିନ୍ତୁ ସେମାନଙ୍କ ପାଇଁ ଖୁସି ଖବର, ସେ ରୋଗୀମାନଙ୍କ ପାଇଁ ଖୁସି ଖବର ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ବି ଖୁସି ଖବର କି ବ୍ଲଡ୍ କ୍ୟାନ୍ସର ରୋଗୀ ବି ଭଲ ହୋଇପାରିବେ। ବିଶ୍ୱର ଭୟଙ୍କର ରୋଗ ଭିତରେ ଅନ୍ୟତମ ବ୍ଲଡ୍ କ୍ୟାନ୍ସର ରୋଗ। ବ୍ଲଡ୍ କ୍ୟାନ୍ସର ହେଉଛି ଗୋଟେ ପ୍ରକାରର ମାଇଲୋଫାଇବ୍ରୋସିସ୍, ଯାହାକୁ ଭଲ କରାଯାଇପାରିବ। ମାଇଲୋଫାଇବ୍ରୋସିସ୍ ରୋଗୀଙ୍କର ବୋନ୍ ମ୍ୟାରୋ ଭିତରେ ହିଁ ହୋଇଥାଏ, ଯାହାକୁ ସୁସ୍ଥ ବ୍ଲଡ୍ ସେଲ୍ଗୁଡ଼ିକୁ କ୍ଷତି ପହଞ୍ଚାଇଥାଏ। ଏହାଦ୍ୱାରା ରୋଗୀଙ୍କୁ ଅଧିକ ଦୁର୍ବଳ ଲାଗେ, ଆନିମିଆ ସମସ୍ୟା ନଜରକୁ ଆସେ, ଜ୍ୱର ହୁଏ, କୁଣ୍ଡାଇ ହୁଏ, ଓଜନ ହ୍ରାସ ହେବା, ଏସବୁ ଲକ୍ଷଣ ରହିଥାଏ ମାଇଲୋଫାଇବ୍ରୋସିସ୍ର। ତେବେ ଅଷ୍ଟ୍ରେଲିଆର ବୈଜ୍ଞାନିକମାନେ ଏହି ବିରଳ ସମସ୍ୟା ମାଇଲୋଫାଇବ୍ରୋସିସ୍ର ଚିକିତ୍ସା କ୍ଷେତ୍ରରେ ଗୋଟେ ବଡ଼ ସଫଳତା ପାଇଛନ୍ତି। ଏବେ ଯାଏ ଏ ସମସ୍ୟାର ଉପଚାର କ୍ଷେତ୍ରରେ କେବଳ ଲକ୍ଷଣକୁ ଦେଖି ମେଡିସିନର ପ୍ରେସ୍କ୍ରାଇବ୍ କରାଯାଉଥିଲା, ମେଡିସିନ ବ୍ୟବହାର କରାଯାଉଥିଲା, ହେଲେ ରୋଗ ପୁରାପୁରି ଶେଷ ହୋଇନଥିଲା। ରୋଗୀ ଜୀବିତ ଯଦି ରୁହନ୍ତି, ତାହେଲେ ଜୀବନ ସାରା ସେମାନଙ୍କର ଔଷଧ କଣ୍ଟିନ୍ୟୁ କରିବାକୁ ପଡ଼ିଥାଏ। ତେବେ South Australian Health and Medical Research Institute ଏମିତି ଗୋଟେ ନୂଆ ଟାର୍ଗେଟେଡ୍ ଇମ୍ୟୁନୋଥେରାପି ବିକଶିତ କରିଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ ପୁରାପୁରି ଏ ରୋଗର ସଫଳ ଚିକିତ୍ସା ହୋଇପାରିବ। ଏହି ରିସର୍ଚ୍ଚ ଜରିଆରେ ବୈଜ୍ଞାନିକମାନେ 5000 ରୋଗୀଙ୍କଠାରେ ଏମିତି ଗୋଟେ ଟାର୍ଗେଟକୁ ଚିହ୍ନଟ କରିଛନ୍ତି, ଯାହାଦ୍ୱାରା କେବଳ ରୋଗ ସଂକ୍ରମିତ କରୁଥିବା ସେଲ୍ ନଷ୍ଟ ହୋଇଥାଏ। ଏ ଦାବି ଅଷ୍ଟ୍ରେଲିଆର ବୈଜ୍ଞାନିକମାନେ କରୁଛନ୍ତି। ଖୁସି ଖବର ଯେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ନାହିଁ। ଏହି ଅଧ୍ୟୟନ ସମୟରେ ପ୍ରେସିସନ୍ ଇମ୍ୟୁନୋଲୋଜିର ଶକ୍ତି ବିଷୟରେ ଜଣାପଡ଼ିଲା। ଏହି ଟେକ୍ନିକ୍ରେ ଶରୀରର ଇମ୍ୟୁନ୍ ସିଷ୍ଟମକୁ ଏମିତି ଟ୍ରେନ୍ କରାଯାଏ ଯେ କେବଳ କ୍ୟାନ୍ସର ବଢ଼ାଉଥିବା ସେଲ୍କୁ ହିଁ ଏହା ନଷ୍ଟ କରିଥାଏ କିମ୍ବା କେବଳ କ୍ୟାନ୍ସର ସେଲ୍କୁ ହିଁ ଏହା ଟାର୍ଗେଟ୍ କରିଥାଏ। ଅଷ୍ଟ୍ରେଲିଆର ବୈଜ୍ଞାନିକମାନେ ଏ ଦାବି କରୁଛନ୍ତି ଚିକିତ୍ସା କ୍ଷେତ୍ରରେ, ଯାହା ନୂତନ ଆଶା ସଞ୍ଚାର କରିଛି। ଏବଂ ଯଦି ଏହି ଚିକିତ୍ସା ଆଗାମୀ କ୍ଷେତ୍ରରେ ଆଉ ଟିକେ ଗବେଷଣା ଲବ୍ଧ ହେବ, ଆଉ ଟିକେ ପରୀକ୍ଷଣ କରାଯିବ, ରୋଗୀଙ୍କ କ୍ଷେତ୍ରରେ ଏହାର ସାଇଡ୍ ଇଫେକ୍ଟକୁ ଆଉ ଟିକେ ଆନାଲିସିସ୍ କରାଯିବ, ତାହେଲେ ଗୋଟେ ଆମେ ସଫଳତା ପାଇବା ଏଇ ବ୍ଲଡ୍ କ୍ୟାନ୍ସର ରୋଗୀଙ୍କର କ୍ୟୁର୍ ହେବା କ୍ଷେତ୍ରରେ।